ଆସ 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 ଆସ, ଆଉ ଲେଟ୍ କରନି।
ନା ନା, ଆଉ କିଏ ଲେଟ୍ କରୁଛି?
ଆଚ୍ଛା ନିତ୍ୟାଉ, ମାନେ ତମ କଥା ଯେମିତି ଚିକଣ, ତମ କାମ ଗୁଡ଼ିକ ସେତିକି ଚିକଣ ହେଉନି।
ହଁ।
ମାନେ ମୋ ଦାଦା ଆଗରୁ ଏ ପୂଜା କମିଟିର ସବୁ ଯାକ ଦାୟିତ୍ୱ ନେଉଥିଲେ। ପୂଜା କମିଟି ନା ଅତି ଭକ୍ତି ପୂଜା କମିଟି, ମାନେ ଅତି ଭକ୍ତି ହେଲା ବୋଲି ଆମେ ଏଇ ପୂଜା କମିଟିଟା କରିଛନ୍ତି। କିନ୍ତୁ ମୁଁ ଦେଖୁଛି ଆମ କ୍ଲବର କୌଣସି ପିଲାଙ୍କର କିଛି ଦାୟିତ୍ୱ ନାହିଁ। ଯେତେବେଳେ ସରକାର ଥିଲା ସେତେବେଳେ ଦାୟିତ୍ୱ ନାହିଁ, ସରକାର ଏଇନା ନାହିଁ ବି ଦାୟିତ୍ୱ ନାହିଁ, ନୂଆ ସରକାର ଆସିଲେ ବି ତୁମ ମୁଣ୍ଡରେ ଚିନ୍ତା ନାହିଁ। ଖାଲି ରାଜନୀତି ଭିତରେ ପଲିଟିକ୍ସ ପୁରେଇବା, ଇଏ ହେଉଛି ମାନେ ଆମ କ୍ଲବର ସବୁ ମେମ୍ବରଙ୍କର କାମ, ବୁଝିପାରିଲେ?
ଛୁଆ ତ ଖାଲି ହାଉ ହାଉ ହଉଛନ୍ତି।
ଛୁଆ ହଉ, ତମେ ପା କାଲି ରାତିରେ ମଦ ପିଇକି ଗେଟ୍ ଉପରେ ଚଢ଼ିଗଲ। ଏଁ, ତମକୁ ବା 5 ଜଣ ଚଢ଼ିକି ଓହ୍ଲେଇଲେ। ରାତିରେ ଗୋଟେ ମିଟିଂ ହବ, ପୂଜାଟା ଚାଲିଛି, ଆମେ ଏଠି ମିଟିଂ କରିବୁ ନା ତୁମକୁ ଯାଇ ସେଠୁ ଛାତ ଉପରୁ ଓହ୍ଲେଇବୁ? କୋଉଠି ପରଦିନ ମଦ ପିଇକି ସବୁ ସ୍ତ୍ରୀ ଲୋକ ଗୋଟେ ଆଇଛନ୍ତି, ସମସ୍ତଙ୍କୁ କୁଣ୍ଢେଇଲ। ଇଏ କ'ଣ? ଇଏ କ'ଣ?
ମତେ ସବୁ ସନି ଲିଓନ ଭଳିଆ ଦେଖାଗଲା।
ସନି ଲିଓନ ଭଳିଆ ଦେଖାହେଲେ ଏମିତି ମାଡ଼ରେ ପୁରା ଚହଳି ଖସିଯିବ। ତମେ ଜାଣିନା କି ଭଳିଆ ସିଷ୍ଟମ ହେଲାଣି। ଇରେ ଦୁନିଆ ପ୍ରକାର ନିୟମ। ନୂଆ ସରକାର ଆଇଲେ, ସିଏ କହିଲେ ଆମର ଡିଜେ ବାଜିପାରିବନି। ନବୀନ ବାବୁଙ୍କ ସରକାର ଥିଲା, ଟିକେ ଢିଲା ଥିଲା, ଆମେ ଡିଜେ ଟିକେ ବଜାଉଥିଲେ, ଟିକେ ଢକଲମ ଟିକେ ହେଉଥିଲା, ପିଲା ଟିକେ ଭସାଣିରେ ନାଚୁଥିଲେ, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ସବୁ ଆଉଥିଲେ। ସେ ସବୁ ଜିନିଷ ବନ୍ଦ ହେଇଗଲା। ନୂଆ ସରକାର ଆସିଲେ, ନୂଆ ସରକାର ବର୍ତ୍ତମାନ କହିଲେଣି ଯେ ଡିଜେ କୌଣସି ପ୍ରକାର ଯଦି ସାଉଣ୍ଡ ବି ଶୁଭିଲା, ତମେ ସବୁ ଆରେଷ୍ଟ ହେବ।
ଆଉ ତାହେଲେ କେମିତି କ'ଣ ଭସାଣି ହବ, ମୁଁ କିଛି ବୁଝିପାରୁନି।
ଡିଜେ ଆମର ଥୁଆ ହେଇଛି, କ୍ଲବ ଘରେ ମାଇକ୍ ଥୁଆ ହେଇଛି, କିନ୍ତୁ ବାଜି ପାରୁନି। ମାନେ ମାଇକ୍ ବାଜୁଛି ଏମିତି, ମୁଁ କାନ ଦେଇକି ଶୁଣିଲି କ'ଣ ଗୀତଟା ଗାଉଛି।
ତାହେଲେ ଗୋଟେ ଯୋଉ ଇୟର କଡ ଲଗେଇକି ଆମେ ଶୁଣିବୁ।
ଇୟର କଡ ଲଗେଇ
ଆଉ କେମିତି ତମେ ଯୋଉ କଥା ଭାଇ କହୁଛ?
ଏଇ ଯୋଉ ଫେଚକାମିଆ ଗୁଣ ସବୁ ବାହାର କଲ, ସେଇଥିପାଇଁ ନୂଆ ସରକାର ଆସି ଟୋଟାଲ ଡିଜେ ମାଇକ୍ ସାଉଣ୍ଡ ସବୁ ବନ୍ଦ କରିଦେଲେ। ବର୍ତ୍ତମାନ ମୋ ମୁଣ୍ଡରେ ଟେନସନ୍, ଯେତିକି ଲୋକ ଚାନ୍ଦା ଦେଇଛନ୍ତି ତ ଦେଇଛନ୍ତି, ଆହୁରି କିଛି ଲୋକ ଅଛନ୍ତି ଚାନ୍ଦା ଦେଇପାରିଲେନି। ଟୋଟାଲ କଲେକ୍ସନ ହେଇଛି 51,000। ତା ଦେହରେ ମାନେ ଟେଣ୍ଟ ବନ୍ଧା ହବ, ମୂର୍ତ୍ତି ଥୁଆ ହେଇଛି, ବ୍ରାହ୍ମଣ ଆସିବ, ପୂଜା ହବ, ଡିଜେ ବାଜିବ। ସେପଟେ କୁଆଡ଼େ ଗଲା କେ ସେ ଗିରିଆଇ କୁଆଡ଼େ ଗଲା?
ଗିରାଇ।
ସେ ଠୁଙ୍କା ପୁରୀ ବାଲା ଷାଠି ସାଇଡ ସାଇଡ, ଠୁଙ୍କା ପୁରୀ ବାଲାକୁ ସେ କଣେଇକି ଠିଆ କରୁଛି। ଏଇ ଏଠିକା ଏଠିକା, ଠୁଙ୍କା ପୁରୀ ବାଲାକୁ ସେ କଣରେ କିଏ ଦେଲା?
ମୁଁ ଦେଇଛି, ମୁଁ ଦେଇଛି।
ତାକୁ ବାରମ୍ବାର ମନା କରୁଛି, ସିଏ ଯିଏ ପ୍ରଥମରୁ ଆସୁଛି ସିଏ ଅନ୍ଧାରରେ ବସଉଛ। ଗଲା ଥର କଣ ହେଇଥିଲା ଗିରିଆଇର?
କ'ଣ ହେଲା?
ସେ ମାଲ ପିଇ ଦେଇ ଯାଇକି ସେ ଠୁଙ୍କା ପୁରୀ ଥୁଆ ହେଇଛି, ତାତିଲା କରେଇଟା ଥୁଆ ହେଇଛି, ତେଲ ପକେଇ ରଖିଛି, ତାପରେ ଏକ କରିଦେଇ ଆସିଲା।
ନା ନାଇଁ, ସେଇ ବିଶୃଙ୍ଖଳା ପାଇଁ ତ ବର୍ତ୍ତମାନ କମିଟି ଭାଙ୍ଗିବାକୁ ବସିଲେଣି। ସେଇ ବିଶୃଙ୍ଖଳା ପାଇଁ ତ ସରକାର ନିୟମ କଲେଣି ଏସବୁ ବିଶୃଙ୍ଖଳିତ କାମ ହେଇପାରିବନି କି ମାଇକ୍ ବାଜି ପାରିବନି। ତାପରେ ବି ପିଲାଙ୍କର ମୁଣ୍ଡରେ ବୁଦ୍ଧି ପଶୁନି। ଦେଖ ଗୋଟେ ତମ୍ପ ମୁହାଁ କେମିତି ଚାହିଁଛି ମୋତେ ଦେଖ।
4 ରାତି ଅନିଦ୍ରା।
4 ରାତି ଅନିଦ୍ରା। ଯେତିକି ଚାନ୍ଦା ପଇସା ଆଣିଥିଲେ ଅଧେ ପଇସାରେ ଫିଷ୍ଟ କରି ଖାଇ ଦେଇଛନ୍ତି।
ମୁଁ କଣ ଏକା ଖାଉଛି? କମିଟିରେ ଆଉ କେହି ଖାଉନାହାନ୍ତି?
କିଏ ଖାଉଛନ୍ତି? ହାଁ, ସବୁ ବଡ଼ ମୁଣ୍ଡିକର ଦୋଷ।
ଆଚ୍ଛା ବାବୁ, ତମେ ତ ଏତେ କଥାବାର୍ତ୍ତା କରୁଛ, ଆମେ ଆଜିକି 17 ବର୍ଷ ହେଲାଣି ପୂଜା କରି ଆସୁଛୁ। ବାବା, ଏଠିକି ଆସିବୁ ଟିକେ ତୁ। 17 ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ। କହିଦେବ ନିତ୍ୟାବାବୁ, କହିଦେବ କି?
ନା ନା ନା।
ମୁଁ ଦେଖିଲା ବେଳକୁ ରସିଦି ଖାତାରେ ଗଲା ଥରକ 7ଟା ରସିଦି ପେପର ନଥିଲା, ଏଥରକ ଦେଖିଲାକୁ ଥାକେ ନାହିଁ। 7 ନମ୍ବରରୁ 13 ନମ୍ବର ଯାଇ ରସିଦି ପେପର ଗଲା କୁଆଡ଼େ?
ଗଲା କୁଆଡ଼େ କ'ଣ? କିଏ ତାର ଫର୍ଜରୀ କରୁଥିବ। ତୁମ କ୍ଲବ ଭିତରେ ଅଛନ୍ତି ପିଲା, ଖାଇ ଯାଉଛନ୍ତି, ନେଇ ଆସୁଛନ୍ତି। ଆଚ୍ଛା ମତେ ନାଇଁ, ଆଚ୍ଛା ବାବୁ, ମତେ ଖାଲି ଗୋଟିଏ କଥା କୁହ।
ଯିଏ କରୁଛି ତାକୁ ଧର।
ତମେ 5 ଜଣ ନା 6 ଜଣ କାଲି ଗଲ, ପହରଦିନ ଗଲ ଚାନ୍ଦା ଆଦାୟ କରିବାକୁ। 10, ମୁଁ କହିଥିଲି ପ୍ରତ୍ୟେକ ଘର ପିଛା 5 ଟଙ୍କା ହେଉଛି ସର୍ବନିମ୍ନ। ତୁମେ ଆଦାୟ କରିକି ପଇସା ଆଣିଲ, ବର୍ତ୍ତମାନ ସେ ପଇସାରୁ କ'ଣ ଜମା 400 ଟଙ୍କା ନା 300 ଟଙ୍କା ଆସିଛି, ଗଲା କୁଆଡ଼େ?
ଆଚ୍ଛା, ସେ ଲାଇନରେ ଦୋକାନ ହଉଛି 10ଟି। ତମେ କହିଲ 500 ଟଙ୍କା ଲଗାଇ ଗୋଟେ ଗୋଟେ ଦୋକାନକୁ ଆଦାୟ କରିବ, 5000 ଟଙ୍କା ନେଇକି ଆସିବ। ଆମେ ଯାଇକି ପହଞ୍ଚିବୁ, ଏଡ଼ିକି ମେଞ୍ଚଡ଼ ଛୁଆ, ୟା ମୁହଁକୁ ଯେମିତି ତାଙ୍କ ଘର ଦେଖିଦେଲା ଝିଅଟା, ଦଳାସ ଜୋତା କାଢିଲା। ଆଉ ମୁଁ କହିଲି, ରେ ମା, କ'ଣ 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 ନା ଇଏ ଟୋକା ମୁଁ ସ୍କୁଲ ଗଲାକୁ ମତେ କମେଣ୍ଟ ପାସ୍ କରୁଛି, ଇଏ ଆସି ଚାନ୍ଦା ଆଦାୟ କରିବାକୁ।
କାଇଁ?
ନା ଭାଇ, ସେ ପୁରୁଣା କେସ୍।
ଆଚ୍ଛା, ମୋତେ ଆହୁରି ବହୁତ ସାରା କଥା ଅଛି, ଏଇନା କହିଲେ ସବୁ କିଳା ହେଇଯିବ। ନିତ୍ୟ ଏପଟକୁ ଆଇଲେ ଭାଇ, ମୁଁ ଖାଲି ଛୋଟିଆ କଥାଟା କହୁଛି, ଖାଲି ଟିକେ ସେପଟକୁ ଖାଲି ଟିକେ ଯାଅ। ଇଏ ଗୋଟେ ପିଲା, ଇଏ ଜଣଙ୍କ ଘରକୁ ଗଲା, କହିଲା ଆଉ ଆଜ୍ଞା ଚାନ୍ଦା ଦିଅନ୍ତୁ। ହେଲା, ତାଙ୍କ ବୁଢ଼ା ମରିଯାଇଛି 10, ଇଏ ତାଙ୍କ 10 ତୁଠକୁ ପଳେଇଛି ଚାନ୍ଦା ମାଗିବାକୁ। ମାନେ ଭାବ ତାଙ୍କର କୋଉ ଭଳିଆ ବୁଦ୍ଧି, ଆଉ ଏମାନେ କେମିତି କ୍ଲବ ଚଲେଇବେ ଏବଂ କେମିତି ପୂଜା କମିଟି ଚଲେଇବେ, ମୁଁ କିଛି ବୁଝିପାରୁନି।
ତମେ ଯୋଉ ରେଟ୍ରେ ମାଗୁଛ, ଆମକୁ ଚଢଉ କରୁଛ, ଆମେ କ'ଣ କରିଥାନ୍ତୁ?
କ'ଣ କରିଥାନ୍ତ ମାନେ?
10 କ'ଣ, ମୁଁ ଯିଏ ମରିଯାଇଥିବ ତା ପାଖକୁ ପଳେଇ ଚାନ୍ଦା ଆଣିଥାନ୍ତୁ।
ତମକୁ ସେ 10 ତୁଠକୁ ପଳେଇଲା ସେଇଟା ଦେଖାଗଲା।
ହଁ।
ତାର କମିଟି ପ୍ରତି ଥିବା ଭଲ ପାଇବା, ସ୍ନେହ, ସଦା ତମ ପ୍ରତି ଥିବା ସମ୍ମାନ ତାକୁ ଦେଖାଗଲା।
ନା ନାଇଁ, ସମ୍ମାନ ନୁହଁ। ତମେ 5 ଜଣ ଯଦି ଚାନ୍ଦା କଲେକ୍ସନ କରିବାକୁ ଯାଉଛ, ଯୋଉଠୁ 500 ଟଙ୍କା ଆସିବା ଜାଗାରେ ସେ ଲୋକ 50 ଟଙ୍କା ଲେଖା ଦେଉଛନ୍ତି। ତମେ ଯୋଉ 400-500 ଟଙ୍କା କି 600 ଟଙ୍କା ତମର କଲେକ୍ସନ ହେଲା।
ହିସାବ କର, 600 ଟଙ୍କା ଆମେ ଆଦାୟ କରୁ।
ହଁ।
ମାନେ 10 ଘରରୁ କିଏ ଦେଲା 30 ଟଙ୍କା, କିଏ ଦେଲା 50 ଟଙ୍କା, ଟୋଟାଲ 600 ଟଙ୍କା ଆଦାୟ କରିଥିଲା। ୟାକୁ ନେଇକି ଯାଇଛ, ଦିନ 2ଟା ବେଳକୁ କହୁଛି ଖରା ହେଲାଣି, ମତେ ଆଣିକି ORS ଦିଅ। ଆରେ ଗୋଟେ ORS ଦାମ 35 ଟଙ୍କା। ଦି ଜଣ ଯାକ ପିଇଦେଲେ।
60, 75 ଟଙ୍କା ପଳେଇଲା।
75 ଟଙ୍କା ଖାଇଦେଲେ। ଦି ଜଣ ଯାକ କହୁଛି ଆମେ ମଟନ ଭାତ ନ ଖାଇଲେ ଯିବୁନି।
ସେଠୁ?
ଆମେ କମିଟି ମେମ୍ବର। ଦି ଜଣ ଯାକ 300 ଲେଖେ 600। କେତେ ହେଲା?
ଭାଇ,
600। ଶୁଣୁ ତୁ ମେଞ୍ଚଡ଼, ଗୋଟେ ମାନେ ହାଫ ଟଙ୍କା ହବ, ସେ ଖାଇଛି, ଗୋଟେ ମିଲ୍ ଖାଇଛି, 675 ଟଙ୍କା। ଆସିଲା କହୁଛି ଯୋଡ଼େ ଯୋଡ଼େ ବିୟର ପିଇବୁ ଆମେ।
ଆଉ ପେଟ ଗରମ ହେଇଯିବନି?
ମୁଁ ଦେଇଦେଲି। 650 ଟଙ୍କା ଆଦାୟ ହେଇଛି, ଖର୍ଚ୍ଚ ହଉଛି 1200 ଟଙ୍କା। ମୁଁ କୋଉଠୁ ଆଣିବି?
ବାସ୍।
ଭାଇ, କମିଟି ପାଇଁ ପିଲା ଖଟୁଛନ୍ତି।
ନାଇଁ, କମିଟି ପାଇଁ ଯଦି ତମେ ତମେ ଯଦି କମିଟି ପାଇଁ ଖଟୁଛ, ଗୋଟେ କାମ କରେ, ଯୋଉ ଟେଣ୍ଟ, ମାଇକ୍, ଲାଇଟ୍ ସବୁ ବନ୍ଧା ହେଇଛି, ତାକୁ ସବୁ ବିକିକି ମଦ ପିଇଦିଅ, ହେଲା।
ଖାଇବନି? ଖର୍ଚ୍ଚ କରିବନି?
ତମେ କମିଟିଟାକୁ ବୁଡ଼େଇ ସାରିଲଣି। ଆଁ ଯୋଉ ଲୋକ 500 ଟଙ୍କା, ଆଗରୁ ମୋ ବାପା ଘରିକା ଯେତେବେଳେ ଚାନ୍ଦା ପାଇଁ ଯାଉଥିଲେ, ଯାହାକୁ 500 ଟଙ୍କା ମାଗୁଥିଲେ ସେ 1000 ଟଙ୍କା ଦେଉଥିଲା। କାହିଁକିନା ସେ ଜାଣିଛନ୍ତି କାବୁଲ ନନା ମାଗିଲା ମାନେ ସେ ସାଙ୍ଗେ ସାଙ୍ଗେ ପଇସାଟା ଦେଇ ଦେଉଥିଲେ, ଭଲ ରୂପରେ ପୂଜା ହେଉଥିଲା। ଆର ଥରକ ତମେ ଭୋଗ ଟିକେ ଲୋକଙ୍କୁ ଦେଲନି। ଆଁ ଯାହା ଘର ଦୁଆର ମୁହଁକୁ ଯିବୁ, ଗୋଟେ ବୁଢ଼ୀ ମୋତେ ପହଁରା ଧରି ଗୋଡ଼େଇଲା, କହିଲା ଜଗଣି ଖାଇ ଏଠିକି ଚାଲି ଆଇଛ, ଭୋଗ ଟିକେ ଦଉନା। ବଡ଼ ବଡ଼ିଆ ଲୋକ, ନେତା ମନ୍ତ୍ରୀଙ୍କ ଘରକୁ ପାର୍ସଲ କରି ଭୋଗ ପଠେଇଦେଲ, କାଇଁ ଜଟିଆ ବୋଉ ଘରକୁ ଟିକେ ଭୋଗ ପଠେଇଲନି? କାଇଁ ଆମ ସେପଟେ ରତ୍ନାକର ସାର୍ ଏ ବର୍ଷ କାଇଁ ଚାନ୍ଦା ଦେଲେନି? ତାଙ୍କ ଘରୁ ଭୋଗ ଟିକେ ପଠେଇଛ? ତାଙ୍କ ଘରକୁ ପଠେଇଛ ଦିଟା ଅଙ୍ଗୁରୁ, ଗୋଟେ ଗୋଲାପଜାମୁ।
ଗୋଟେ ଏଡ଼ିକି ମୁଁ ଜାଣିଛି, ମୁଁ ଦେଇଥିଲି କଦଳୀଟେ। ଆଚ୍ଛା, ରାତି 12ରେ କହିବ କଦଳୀ କଥା, କଦଳୀ କୋଉଠୁ ପାଇବି?
ପୁଣି
ସବୁ ତ କାନ୍ଦି ଖାଇସାରିଲି ଲାଷ୍ଟ ଓଳି।
ଆଗରୁ ନେତା ମନ୍ତ୍ରୀ MLA ଆଉଥିଲେ, 50,000 ଯାକ ମାଗିଦେଲେ ଦେଉଥିଲେ। ମୁଁ ଆର ବର୍ଷ ଆମର ଯେଉଁ ଟିମୁ I ଯିଏ MLA ଥିଲେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆସିଲି, ତାଙ୍କ କାନରେ ଚୁପ୍ କିଣି କହିଲି, ଭାଇ ଆଉ ଟିକେ କ'ଣ ଟିକେ ହେଇଥାନ୍ତା, ପିଲା ଟିକେ ମେଲୋଡ଼ି କରିଥାନ୍ତେ। କହିଲେ ଅସୀମା ପଣ୍ଡାକୁ ଡାକ, 1.5 ଲକ୍ଷ ଟଙ୍କା ବଢ଼େଇ ଦେଲେ ମୋ ହାତକୁ। ଡକା ହେଲା ନା ନାହିଁ? ହେଇଥିଲା ନା ନାହିଁ?
ମୋଲା, ଏଥର ତ ସେ ହାରିଗଲେ।
ହାରିଗଲେ କ'ଣ ମ? ହାରିଗଲେ କ'ଣ? ଇଲେକ୍ସନ ଟାଇମରେ କହୁଛି ଟିମୁ ଆଇକି ଭୋଟ ଦିଅ।
ଭାଇ ରହ ମୁଁ।
ହାରିଗଲେ।
ଜାଣିଛ କ'ଣ ହେଇଛି?
କ'ଣ ହେଇଛି?
ହ୍ୟୁମାନ ସାଗର ସକାଳୁ ମତେ ଫୋନ କରୁଛି ତିନି ଥର, ଭାଇ ମୋର ଆଜି ଫାଙ୍କା ଅଛି, ତମର ଯଦି କରୁଛ ମୁଁ ଯିବି କି?
କାଇଁ ଫାଙ୍କା? ଫାଙ୍କା କାଇଁ?
ଆରେ ଏ ବର୍ଷ ତ କୋଉଠି ପ୍ରୋଗ୍ରାମ ନାହିଁ ନା। ଆଉ ନେତା ମନ୍ତ୍ରୀ ଦଉଥିଲେ, ଅଜାଡୁଥିଲେ, ସେ ହ୍ୟୁମାନକୁ ଆଣ, ସେ ଅସୀମାକୁ ଆଣ, ସେ ଅନ୍ତରାକୁ ଆଣ, ଆଉ ଯିଏ କେତେ ଟଙ୍କା ଆଜ୍ଞା, ସେ କହୁଛି 15 ଲକ୍ଷ ନେବ, ଆ ଦିଅ 16 ଲକ୍ଷ ଦିଅ, ଆଣ। ବର୍ତ୍ତମାନ ତାଙ୍କ ପାଖରେ ରହ, ତୁ କ'ଣ ଜାଣିଛୁ? ବର୍ତ୍ତମାନ ସମୟ ତାଙ୍କର ପ୍ରୋଗ୍ରାମ ନାହିଁ। ସିଏ କହୁଛି ଭାଇ ଗୋଟେ ବ୍ୟବସ୍ଥା କର, କ'ଣ କରିବି, କ'ଣ କରିବି?
ଦେଖିଲ, ମୁଁ କ'ଣ କହେ, ବିଜେଡ଼ି ସରକାର ଯେତେବେଳେ ଥିଲା ସେତେବେଳେ କଳାକାରମାନେ ବହୁତ ସାରା ପ୍ରୋଗ୍ରାମ କରୁଥିଲେ, ବହୁତ ପଇସା ପାଉଥିଲେ। ଏବେ ତ ସରକାର ପଳେଇଲା, ପଇସା ଦେବ କିଏ? ଆଁ ଆମର ଯେଉଁ ନୂଆ MLA ହେଇଛନ୍ତି ବିମଳାଇ, ବିମଳାଇକି ମୁଁ କଲ୍ କଲି, କହିଲେ ରଖିଦେ, ବର୍ଷେ ପରେ କଥା ହେବା। ଗୋଟେ ପୂଜା ଚାଲିବ କେମିତି? କମିଟିରେ ପୂଜା ହେବ କେମିତି? ଯେତେବେଳେ ମୁଁ କହୁଥିଲି ଟିମୁ ଆଇକି, ପୁରୁଣା ଆମର MLA, ସେ ତମକୁ ଦବ, ପ୍ରୋଗ୍ରାମ ହେଲେ ଦବ, ପୂଜା ହେଲେ ଦବ, ତାରି ପଇସାରେ ମଦ ପିନା, ତାରି ପଇସାରେ ଆର ବର୍ଷ କ୍ଲବ ଘରେ ତମେ ହଙ୍ଗାମା କରନା। ଆରେ ସିଏ ପୁରୁଣା ନେତା, ସିଏ ଦଉଥିଲେ, ସିଏ ଜାଣିଥିଲେ ପିଲା କୋଉଠି ଖାଇବେ, ପିଲା କୋଉଠୁ ନେବେ, ପିଲା କୋଉଠି ଦେବେ। ଆଉ ତମେ ତ ତାଙ୍କୁ ଭୋଟ ଦେଲନି, ନୂଆ ନେତାକୁ ନେଇ ଆଇଲ, କହିଲେ ଆମେ ସରକାର ବଦଳେଇ ଦେବା, ବଦଳେଇ ଦେଲ କଚୁ ଖା।
କି କଥା? ଆରେ ସମସ୍ତେ ମିଶି କଥା ହେଲେ, ଦଳ ପରିବର୍ତ୍ତନ କରିବା, ସରକାର ପରିବର୍ତ୍ତନ କରିବା, ଆମର ନିଷ୍ପତ୍ତି ପରିବର୍ତ୍ତନ କରିବା କଲେ।
ହେଲା। ଦେଖ ବର୍ତ୍ତମାନ କୋଉ ଭଳିଆ ସିଚୁଏସନ ସବୁ ତିଆରି ହଉଛି।
କଲ ଯେ।
ଜାମ୍ମୁ କାଶ୍ମୀର କଥା ଦେଖ, ଦେଖ ରାହୁଲ ବାବୁ ସେଠି କେମିତି ଛକା ମାରିଦେଲେ ଦେଖ।
ହଁ ପରା।
ବର୍ତ୍ତମାନ ମୋଦିଜୀ କହିଥିଲେ ମୁଁ ସରକାର ହେଲେ ତମକୁ ଯୋଉ ସ୍ୱାସ୍ଥ୍ୟ ବୀମା ଦେବି, କ'ଣ ଯୋଉ ଆମର
ସିଏ କ'ଣ ଗୋଟେ ଯୋଜନା ତ କରିଦେବେ।
ଆୟୁଷ୍ମାନ ଭାରତ ଦେବି, ସୁଭଦ୍ରା ଯୋଜନା ଦେବି, ଦେଲେ। ବର୍ତ୍ତମାନ ରାହୁଲ ବାବୁ ଯୋଉ କାଶ୍ମୀରରେ ହେଇଗଲେ, ମତେ ଲାଗୁଛି ଓଡ଼ିଶାରେ ଏଇନା ଫଳ କିଲୋ ହେଇଯିବ 10 ଟଙ୍କା।
ହଁ, ସେଉ ତ 20 ଟଙ୍କାରେ ମିଳିବ ବୋଧେ।
20 ଟଙ୍କାରେ ବର୍ତ୍ତମାନ ମାନେ ସୁର ଭାଇ କହିଦେଇ ଗଲେଣି, କଂଗ୍ରେସ ଭବନ ଚାରିକଡ଼ ଯେତିକି ଷ୍ଟଲ୍ ଅଛି ସବୁଠି ସେଉ ମାଗଣା।
କଣ ସୁରାଇ କ'ଣ ପୁଣି କଂଗ୍ରେସ କମିଂ?
କହିସାରିଲେଣି।
ସେ କ'ଣ କଂଗ୍ରେସକୁ ଆସିବେ?
ନ ଆସନ୍ତୁ, ଅନ୍ତର କଂଗ୍ରେସ ନା।
ଆଚ୍ଛା।
ବ୍ଲଡ ରହୁଛି।
ଛାତି ଭିତରର ଯୋଉ ବ୍ଲଡ, ତା ଭିତରେ ଥିବା ହିମୋଗ୍ଲୋବିନ୍ ବି ତାଙ୍କର ହଉଛି ମାନେ କଂଗ୍ରେସ।
ତାହେଲେ ଯଦି ମାନେ କଂଗ୍ରେସ ତରଫରୁ ଯଦି ସେଉ ମିଳିବ, ତାହେଲେ ହରିୟାଣାରେ ତ ବିଜେପି ଜିତିଲା। ଆଉ ଓଡ଼ିଶାରେ କ'ଣ ଖାଲି ହରିୟାଣା କ୍ଷୀର କରିଦେବେ ନା?
ମଲା ଘୋଷଣା ହେଇସାରିଲେଣି।
କ'ଣ ଘୋଷଣା ହେଲାଣି?
ପ୍ରତ୍ୟେକ ପୂଜା କମିଟିକି 10 ଲିଟର ଲେଖା କ୍ଷୀର ମାଗଣା।
ମାନେ 10 ଲିଟର
କ୍ଷୀର।
ଗାଈ ମଗେଇଦେଲେଣି।
ଗାଈ ମଗେଇ ସାରିଲେଣି, ଓଡ଼ିଶା ସାରା ଗାଈ ଫାର୍ମ।
ହଁ।
ମୁଁ ଭାବୁଛି
ମାନେ ଦେଖ, ମୁଁ ଗୋଟେ ଆଜି ବୁଦ୍ଧି ଖର୍ଚ୍ଚ କରିକି ଗୋଟେ ଟିଭି ଦେଖି ନ୍ୟୁଜ୍ ଆଇଲି ତ କନକ ନ୍ୟୁଜ୍, ଗୋଟେ ହାଜମଲାଟି ଆଣିଛି।
କାହିଁକି?
କାହିଁ କଣ?
କାହିଁକି?
ଗୋଟେ ହାଜମଲା ଦେବି ରାହୁଲ ବାବୁଙ୍କୁ, ଗୋଟାଏ ହାଜମଲା କୋରିୟର କରି ପଠେଇବି ମୋଦି ବାବୁ।
ମାନେ ହାଜମଲା, ଗୋଟେ ହାଜମଲାକୁ ଦି ଜଣଙ୍କୁ?
କାଇଁ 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 କାଇଁ? ଦେଖ ରାଜନୀତି କେମିତି ମୋ ମୁଣ୍ଡରେ କାମ କରୁଛି। ଦେଖ, ବାପା ପୁରୁଣା ରାଜନୀତିଆ ନା। ଦେଖ, ହାଜମଲାଟା ଏଇଥିପାଇଁ ଆଣିଛି ଯେ କାଶ୍ମୀର କଥା ଦେଖ, ସେଠି ବର୍ତ୍ତମାନ ମୋଦିଜୀ କାନ୍ଦୁଛନ୍ତି।
ହାରିଗଲେ ନା।
ହାରିଗଲେ।
ମିଠା ହେଲା କିଏ?
କଂଗ୍ରେସ।
ରାହୁଲ ବାବୁ ମିଠା ହେଇଗଲେ, ଖଟା ହେଇଗଲା କିଏ?
ମୋଦି।
ମୋଦି।
ହାଜମଲାଟା କ'ଣ ଖଟା ମିଠା? ଗୋଟାଏ ହାଜମଲା ଖାଇବେ କିଏ?
ମୋଦି ଗୋଟେ ଖାଇବ, ଗୋଟେ ରାହୁଲ।
ନାଇଁ, ରାହୁଲ ବାବୁ ସେଠି ହାଜମଲାଟା ଖାଇବେ, ଖଟା ମିଠା ଫ୍ଲେଭରଟା। ଏଠି ଯୋଉ ହରିୟାଣାକୁ ଆଇଲେ, ସେଠି ହସୁଛନ୍ତି କିଏ? ମୋଦି ବାବୁ।
ମୋଦି।
ହାତ ଟେକି ଭାଇ और ବହେନ। ଏଠି କାନ୍ଦୁଛନ୍ତି କିଏ? ରାହୁଲ ବାବୁ। ସେଠି ଗୋଟେ ହାଜମଲା ଦିଆହବ, ମୋଦି ବାବୁ। ମାନେ ଚିନ୍ତା କର କୋଉ ଭଳିଆ। ଆଉ ମିଠା ବଣ୍ଟା ହବନି, ହାଜମଲା ବର୍ତ୍ତମାନ ବଣ୍ଟା ହବ।
ଖଟା ପାଇବେ, ମିଠା ପାଇବେ, ଦି ଆଡକୁ ଆଉ।
ଜିନିଷଟା ସେମିତି ତିଆରି ହେଇଛି ଆଉ।
ବର୍ତ୍ତମାନ ନବୀନ ବାବୁ ଟେନସନ ନେବେ।
କ'ଣ?
ଇଏ ଭାବୁଥିଲେ ବର୍ତ୍ତମାନ କଂଗ୍ରେସ ସହିତ କ'ଣ ମେଣ୍ଟ କରିକି ମାନେ ଆଉ ଥରେ ବିଜେପିକୁ ଚେକମେଟ୍ ଦେଇଦେବେ ଓଡ଼ିଶାରେ।
ଇଲୋ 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 ଇଲୋ,
ତାଙ୍କ ବିଜେଡି ବାଲା କ'ଣ କହୁଛନ୍ତି ତମେ ଶୁଣିନା ବୋଧେ?
ଚେକମେଟ୍ ଦେବେନି। ହଁ,
କହୁଛନ୍ତି ଆମେ ନୂଆ ସରକାର ପୁଣି ଗଢ଼ିବୁ ଏଇ ମାସେ ଭିତରେ।
କାଇଁ ଆଉ ଥରେ କାହିଁକି ବିଜେଡି ଆସିବ?
କାଇଁ
ଆରେ ବର୍ତ୍ତମାନ ସମୟରେ ବିଜେପି ଗଭର୍ଣ୍ଣମେଣ୍ଟ ଯାହା କରୁଛି ତମକୁ କ'ଣ ଗନ୍ଧଉଛି?
କ'ଣ?
ତମର ନେତା ମନ୍ତ୍ରୀ ଖାଇ ଯାଉଥିଲେ, ଟଙ୍କା ବଣ୍ଟା ହଉଥିଲା, ଖାଲି ଘୋ ଘୋ ସାଉଣ୍ଡ ଶୁଭୁଥିଲା। ବର୍ତ୍ତମାନ ସମୟରେ ଘୋ ଘୋ ହବାର ନାହିଁ। ଲୋକ କହୁଛି ସରକାର ଯାହା କରୁଛି ବହୁତ ଭଲ କରୁଛି। କ'ଣ କହୁଛୁ ତୁ? ତୋ ବାପାର ହାର୍ଟ ପେସେଣ୍ଟ, ତୋ ବାପା ଘରକୁ ତୋତେ କ'ଣ କହୁଥିଲା? ତୁ ଆସନା ଘରକୁ, ସାଉଣ୍ଡ ତୋ ସାଙ୍ଗରେ ପଳେଇ ଆସୁ ରାତି 12ରେ।
ସେ ତ ମନା କରିଥିଲେ ଡିଜେ ଫିଜେ ବ୍ୟାନ୍ କରିବା ପାଇଁ, କିନ୍ତୁ
ନାଇଁ ନାଇଁ ନାଇଁ, ଆଜି ଏଇ ଯୋଉ ମାନେ ଦୁର୍ଗା ପୂଜା ଯେମିତି ମାନେ ଲାଗୁଛି, ମାନେ ଦୁର୍ଗା ମେଢ଼ ନୁହଁ ତ, ମାନେ ଏଠି ଯେମିତି କହିବୁ ମାନେ ଗୋଟେ ଛୋଟ ସଂକୀର୍ତ୍ତନଟିଏ ହେଉଛି କି ଏକୋଇଶିଆ ମେଳା ଭଳିଆ ହେଉଛି।
ଫାଙ୍କା ତ କେହି ତ ନା।
ଏଇଭଳିଆ ଅତିଭକ୍ତି ପୂଜା କମିଟି ଏଇଭଳିଆ ହବ କଥା? ଏତେବେଳକୁ ଡିଜେ ବାଜିଥାନ୍ତା, କରୁଚରା କରୁଚା
ଡିଜେ।
ଏଇଭଳିଆ ଆମେ କମ୍ପିଟିସନ କରି ଆର ସାହି ସହିତ ଲଗେଇଥାନ୍ତେ। ଆଜି ଆମେ ଯୋଉ ସରକାର ଗଢ଼ିଦେଲେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତିରେ ତମେ ସବୁ କରିଦେଲ। ଆର ବର୍ଷ ଦେଖ ନବୀନ ବାବୁ କେମିତି ପରମିସନ ଦେଇଥିଲେ। ଆର ବର୍ଷର ଭିଡ଼ିଓ ବି ମୋ ପାଖକୁ ନୋଟିଫିକେସନ ଆଉଛି, ଦେଖ ଭିଡ଼ିଓଟା କେମିତି ହେଇଛି, ଦେଖ କେମିତି ନାଚ ହଉଥିଲା, ଦେଖ ଦେଖ ଦେଖିଲ, ହେଇ ଦେଖ ଦେଖ ଦେଖିଲ
ଓ, କି ନାଚ ବେ ତୋର!
ତୁ ତଳେ ଗଡୁଛୁ ଦେଖୁନୁ।
ଦେଖିଲ,
ଇଏ କି ମାଲ ପି କରୁଛି?
ହେଇପା
ଇଏ ତୁ ତଳେ ଭାଇ।
ଏ ସୁସା
ମୁଁ ନାଗିନ ହେଇଛି।
ଦେଖିଲ ହେଲା।
ହଁ,
ହେଲା କେମିତି ଥିଲା ସ୍ୱର୍ଗ ସୁଖ, କ'ଣ କରିଦେଲ ତମେ?
ସ୍ୱର୍ଗ ସୁଖ ଥିଲା।
ଦେଖ ଆର ବର୍ଷ କେତେ ଉଜ୍ଜଳମୟ ଭାବରେ ଆମେ ନାଚି କୁଦି ଗଡେଇ ପକେଇଲୁ, ମାନେ କ'ଣ କ'ଣ ନ କରିଛୁ ବୋଲି ନାହିଁ। ଏ ବର୍ଷ ଦେଖ ଦେଖ, କାଲି ସକାଳେ ଆଳତି ହେଉଛି, ଖାଲି ଘଣ୍ଟ ବାଜୁଛି।
ପ୍ରସେସନଟା ବୋଧେ ଘଣ୍ଟ ବାଡ଼ିକି କରାହବ।
ପ୍ରସେସନ ମତେ ଯାହା ଲାଗିଲାଣି ମାନେ
ତୁ କଣ ହଉ ଏଥିରେ?
ମୁଁ ସେ ବିନା ଡିଜେରେ ମୁଁ କୋଉଠି ରୁହେନି ଭାଇ।
ପ୍ରସେସନରେ ବର୍ତ୍ତମାନ ଏଇ
ଯୋଉଠି ଡିଜେ ନାହିଁ ସେଠି ମୁଁ ନାହିଁ।
ଆଉ ତୁ କାଢୁଆ କଥା ଦେଖ ବା
ଖାଲି ସାଇ କମିଟି ବୋଲି ଆସିବା କଥା।
ମୁଁ ଦେଖିଛି ଯେତେବେଳେ ଡିଜେ ଆରମ୍ଭ ହବ ସୁସା ଥିବ, ଡିଜେ 10 ହାତ ଗଲା ମାଲପି କାହା କାନ୍ଥ ମୂଳେ କାହା କୋଉଠି ପଡ଼ିଥିବ, ବାଡ଼ ପାଖେ ପଡ଼ିଥିବ।
ମାନେ ଆର ବର୍ଷ ମୋର ମନେ ଅଛି ଗୁଡୁ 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 ବୁଲେଟ ଗାଡ଼ି ଗୀତ ରିଲିଜ ହେଇଥାଏ, ଅନ୍ତରା ଚକ୍ରବର୍ତ୍ତୀ କି ଦେବେଶ ପତି ଷ୍ଟେଜ ଉପରେ। ଅନ୍ତରା ଚକ୍ରବର୍ତ୍ତୀ ଖାଲି ଗାଇଦେଲା ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ, ଏତିକି ଗାଇଛି ଗାଁ ଟୋକା ମାଡ଼ଗୋଳ ହେଇ ଚିଆର ଭାଙ୍ଗି ପକେଇଲେ, ମାନେ ନାଚିବେ ବୋଲି। 8 ଥର ସେ ଗୀତକୁ ଅନ୍ତରା ଚକ୍ରବର୍ତ୍ତୀ ମାନେ ସେ ଯୋଉ ଦେବେଶ ପତି ଗାଇକି ଗଲେ। ମାନେ ଭାବ କୋଉ ଭଳିଆ ପ୍ରୋଗ୍ରାମ ହଉଥିଲା। କିନ୍ତୁ ବର୍ତ୍ତମାନ ଦେଖ ଫୁଲ କେମିତି ଆମର ଶୁଖିଗଲାଣି। ତାପର ଆର ବର୍ଷକୁ ମୋତେ ଲାଗୁଛି ଆର ବର୍ଷ ପୂଜାଟା 3 ଜଣ ଆସିବେ, ଧୂପ ଟିକେ ଦେବେ, ସ୍କୁଲ ଘରେ ଯେମିତି ଠାକୁର ପୂଜା ମାନେ ଗଣେଶ ପୂଜା ହୁଏ, ଧୂପ ଦେଇ ଭସାଣି କରିଦେବେ।
ନାଇଁ, ମତେ ଯାହା ଲାଗୁଛି ଆମେ ଗୋଟେ ଜିନିଷ କର
ବ୍ରାହ୍ମଣ ପାଖକୁ ଯାଇଥିଲି, ବ୍ରାହ୍ମଣ କହିଲା ପଇସା ଅଛି କି? ମୁଁ କହିଲି ଆମର ଟୋଟାଲି ପୂଜାଟା ହେଉଛି 3000 ଟଙ୍କାରେ ହେବ, ତାରି ଭିତରେ ଯେତିକି କରିହେବ। କହିଲା ଗୋଟେ କାମ କର, ମୋତେ ଗୋଟେ ବରକୋଳି ପତ୍ର ଦେଇଦେଲା, କହିଲା ଦୁବ ଦିଟା ଦେଲା, କହିଲା ନିଜେ ନିଜେ ଛିଞ୍ଚିକି ପୂଜା କରିବ।
ଛିଞ୍ଚି ପୂଜା କର, ଭଲ କଥା ସେ କରିଛି।
ମାନେ ଚିନ୍ତା କର କୋଉ ଭଳି ପରିସ୍ଥିତିରେ ଆଜି ଆମେ ପହଞ୍ଚିଲେ, କୋଉ ଭଳିଆ କଥା ହେଇଗଲା।
ବଜେଟ୍ ନାହିଁ ଆଉ। ଶୁଣ,
ହେଲା କ'ଣ
ଏମିତି ପରିସ୍ଥିତି ହବ ବୋଲି ଜମା ଜଣା ନଥିଲା।
ସେପଟକୁ ଯାହା ହେ ର ର, ଗୋଟେ ଭଲ କଥା କହୁଛୁ।
କ'ଣ
ବର୍ତ୍ତମାନ ସମୟରେ ନବୀନ ବାବୁ ହାରିଗଲା ପରେ ସିଏ ଗୋଡ଼ ଟେକି ବସନ୍ତି, ଯିଏ ଡାକିବ ଯିବେ, ଯିଏ ଡାକୁଛନ୍ତି
ସତରେ ନା କ'ଣ?
ହଁ,
ସବୁ ପୂଜା କମିଟି ଯାଉଛନ୍ତି।
ହେଇ ଗୋଟେ କାମ କରୁନା, ଆମ ପୂଜା କମିଟି ହାଇଲାଇଟ୍ ହେଇଯିବ।
କାହା? ହଁ, କ'ଣ କ'ଣ?
ମୋ ମୁଣ୍ଡ ଗୋଟେ ବୁଦ୍ଧି ଆଇଲା, ନବୀନ ବାବୁଙ୍କ ନମ୍ବରଟା ଲଗେଇ
ଡାକିଦିଅ ଡାକିଦିଅ।
ହଁ,
ତାଙ୍କୁ ଡାକୁନା, ଗୋଟେ ଇନଭିଟେସନ୍ ଦିଅ, ଆମର ନବମୀ ପୂଜା ଦିନ ଆସନ୍ତୁ।
ହଁ, ବଢ଼ିଆ ହବ, ବଢ଼ିଆ
କ'ଣ ନବୀନ
ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା ସେଇଦିନ।
ହବ।
କ'ଣଟା ଭଲ ହବ?
ଭଜନ ହେଇ ଗୋଟେ ଭଜନ ସନ୍ଧ୍ୟା କରିବା, ନବୀନ ବାବୁ ଗୋଟେ ଗୀତ ଗାଇବେ, କୋଠ ଭଖିଆ ଗୀତଟା ଗାଇବେ।
ନବୀନ ବାବୁଙ୍କ ନମ୍ବର କିଏ ଦେବ? ହଁ,
ନହେଲେ ହେଇ ଆଉ ଗୋଟେ କାମ କରୁନା, ଆମେ ଗୋଟେ ଆନ୍ଦୋଳନ କରିକି ଯେତିକି ପୂଜା କମିଟି ବାଲା ରହିଲେ ଟୋଟାଲି ଓଡ଼ିଶାରେ ସମସ୍ତେ ମିଶି ସରକାରଙ୍କୁ ଗୋଟେ ଚିଠି ଲେଖନ୍ତୁ।
କ'ଣ
ଯେହେତୁ ନୂଆ ସରକାର ପଳେଇଲା, ସରକାର ଯେହେତୁ ଡିଜେ ବ୍ୟାନ୍ କରିଦେଲେ, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରନ୍ତେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଡିଜେ ବାହାର କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଜେ
ମାନେ ଡିଜେ କରିବେ ଗଭର୍ଣ୍ଣମେଣ୍ଟ,
ଡିଜେ ବାହାରିଲା। ଦେଖ ତାପରେ କି ଆଇଡ଼ିଆଟା ମୋର ଦେଖ, ସରକାର କେମିତି ଚଳାନ୍ତି ଦେଖ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି ସାଙ୍ଗେ ସାଙ୍ଗେ ଓଡ଼ିଶାଟାକୁ ଘାଣ୍ଟି ପକେଇଥାନ୍ତି। ମାନେ ଯେଉଁ ଡିଜେଟା ସିଏ କରିଦେଲେ, ଆମର ଡିଜେଟା ରହିଲା, ତାଙ୍କର ଯେଉଁ କହୁଛନ୍ତି ଯେତିକି ଡେସିବିଲ୍ ଭିତରେ ସାଉଣ୍ଡ ବାହାରିବ, ସିଏ ସେତିକି ଭିତରେ ତାଙ୍କ ଲୋକ ପଠେଇଲେ, ସିଏ ତାଙ୍କର ବଜେଇଲେ, ନାଚଟେ ହେଲା।
ସେଇଠୁ ସେ ବଡ଼ ଦେଉ।
ହଁ,
ଆମର ଗୋଟେ କାଚ ଘର ଭଳିଆ ଗୋଟେ ସରକାର ତାଙ୍କର ଦେଇଦେଲେ, ଗୋଟେ କାଚ ଘରଟିଏ ରହିଲା 20 ଫୁଟରେ 20 ଫୁଟ, ତାରି ଭିତରେ ଆମ ଛୁଆ ପଶିକି ନାଚିଲେ, ବାହାରୁ ସ୍ତ୍ରୀ ଲୋକ ଦେଖିଲେ, ଆବାଜ ପଦାକୁ ଯିବାର ନାହିଁ।
ଯଦି ଆମକୁ କମିଟି ମାନଙ୍କୁ କିଛି କିଛି ପଇସା ଦିଅନ୍ତି କିସ୍ତିରେ ଆମେ ସୁଝିବା ପାଇଁ, ଆମେ ଆଣିଲେ
ହଁ ହଁ,
ହଁ,
ସେଇଥିରେ ପୂଜା କଲେ, ସବୁ ସୁବିଧା କଲେ, ପିଲାମାନେ ମାଲ ଫାଲ ପିଇଲେ, ପ୍ରତି ମାସରେ ଆମେ ଆଦାୟ କରି ଦିଅନ୍ତୁ।
ନା
ସେମିତି ନୁହଁ ଭାଇ, ମୁଁ କହୁଛି ସରକାର ଆମର ଯେମିତି ସୁଭଦ୍ରା ଯୋଜନା କରିଛନ୍ତି, ଆମର ସେମିତି ଗୋଟେ କାର୍ଡ ଦେଇଦିଅନ୍ତି।
କାର୍ଡ଼ କଲେ ବାସ୍।
ଆମେ କାର୍ଡ ଆଣିଲେ,
କ୍ରେଡିଟ୍ କାର୍ଡ,
ହଁ
କାର୍ଡ ନେଇ ପାନ ଦୋକାନରେ ଘଷିଦେଲେ, 20 ଟଙ୍କାରେ ପାନ ଆଣିଲେ ସେ ଆମଠୁ 15 ଟଙ୍କା ରଖିବ।
ହଁ ବାସ୍,
ଗୋଟିଏ ବିୟର ଆଣିଲେ ତା ଦେହରୁ ସେ 30% ଡିସକାଉଣ୍ଟ।
ଡିସକାଉଣ୍ଟ ଡିସକାଉଣ୍ଟ ଡିସକାଉଣ୍ଟ
ହଁ,
ଖାଲି ସେଇ
ଚାଖଣା କିଣିଲେ ତା ଦେହରେ ସେ 40% ଡିସକାଉଣ୍ଟ।
ସରକାର ସବୁ ଦେବେ ଆଉ
ଆଉ ଗୋଟେ କାର୍ଡ଼ ଦେଇ ଦିଅନ୍ତେ, ପୂଜାରୀ ପାଖରେ ଘଷି ଦିଅନ୍ତେ, ସେ ତାର ଆସିଲେ ପୂଜା କରିଦେଲା।
ସେ ତାର ଆସିଲା, ପୂଜା କରିକି ଗଲା, ଯାଇକି ତାର ସେ ବ୍ୟବସ୍ଥା କଲା।
ଆମର ଯେତିକି ବିଲ୍ ହେଲା ଆମେ ତାକୁ କଲେକ୍ସନ୍ କରି ଗଭର୍ଣ୍ଣମେଣ୍ଟ ଫଣ୍ଡରେ ପକେଇ ଦିଅନ୍ତେ।
ବାସ୍।
ଗଭର୍ଣ୍ଣମେଣ୍ଟ ତାର ଦେଇଦେଲା, ଆଉ ଯାହା ହେଲା ଆମେ ଆମର କଲେକ୍ସନ କରି ସୁଝିଲେ ଆଉ କ'ଣ।
ସୁଝିଲେ ଆଉ କଣ?
ବଢ଼ିଆ ହୁଅନ୍ତା।
କିନ୍ତୁ ଆମେ ମାନେ ଯୋଉ ପରିଶ୍ରମ କରୁଛେ ଲାଇଫ ସାରା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଯେମିତି ଆର ଏଥରକ ଯେମିତି ଇଲେକ୍ସନ କ୍ୟାମ୍ପେନିଂରେ ସବୁ ଷ୍ଟାର ମାନଙ୍କୁ ନେଇଗଲେ, ସେମିତି ସବୁ ଷ୍ଟାର ମାନଙ୍କୁ ଗଭର୍ଣ୍ଣମେଣ୍ଟ ନେଇଯାଆନ୍ତା। ଗଭର୍ଣ୍ଣମେଣ୍ଟ ପଠାତା, ଧର ଅତିଭକ୍ତି ପୂଜା କମିଟି ଅସୀମା ପଣ୍ଡାକୁ ମଣ୍ଟୁ ଛୁରିଆ ପଠେଇଦେଲା, ସେପଟେ ଧର ସେପଟେ ରସୁଲଗଡ଼କୁ ପଠେଇଦେଲା ପପୁ ବମ, ସେପଟେ ପଗିଆ ଖଟୁଆ, ସେ ଏମିତି ସବୁ ଷ୍ଟାର କରିକି ବାଣ୍ଟି ଦିଅନ୍ତେ।
ସୁନ୍ଦର ଆଜ୍ଞା।
ଆଉ କଣ? ଆମର କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସବସିଡି ପାଇଗଲେ ପୂଜାଟା ଆମେ ଆମର କରିଦେଲେ ଆଉ କଣ?
ଆରେ ଦେଖ, ଆମେ କାହାକୁ ଡାକେ ନ ଡାକେ, ଯୋଉ ପୂଜା କମିଟି ସେ ଯାହାକୁ ପଠଉଛି ପଠନ୍ତୁ, ଆମେ କିନ୍ତୁ ସାର୍ଙ୍କୁ ରିକ୍ୱେଷ୍ଟ କରିବା, ନବୀନ ସାର୍, ଗୋଟେ ଜିନିଷ କରନ୍ତୁ, ଆପଣ ଆପଣଙ୍କର ପ୍ରିୟ ଲୋକଟା ମାନେ ପାଣ୍ଡିଆନ ଜୋଇଁପୁଅଙ୍କୁ ଡାକିଦେବା, ସେ ଖାଲି ଆସିକି ପହଞ୍ଚିବେ।
କାହାକୁ? ଜୋଇଁ ପୁଅଙ୍କୁ ଡାକି ଦିଅନ୍ତୁ।
ବଢିଆ ବଢିଆ।
ଖାଲି ଅତିଭକ୍ତି ପୂଜା କମିଟିରେ ପହଞ୍ଚିବେ, ଖାଲି ମଞ୍ଚ ଉପରେ ଠିଆ ହେଇକି ଡାକିବେ, କେମିତି ଅଛନ୍ତି ଆପଣ ମାନେ, ଭଲ ଅଛନ୍ତି ନା? ଦେଖିଲେ ତ 15 ଦିନ ଭିତରେ କେମିତି ଅତିଭକ୍ତି ପୂଜା କମିଟିକୁ ଆମେ କରିଛୁ।
ବାহ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଗୋଟେ ହାତକୁ ଧରି ଖାଲି ଏମିତି କହିଦେବେ।
ଏଇ।
ତାପରେ ଆରମ୍ଭ ହେଲା ତଳୁ ଆଉ।
ଏଇ କଥା ବା କହିକି ମାସେ 3 ମାସ ତଳେ ତମେ ଏଇଆକୁ କହିକି ମିମିକ୍ରି କରିକି ପଇସା ରୋଜଗାର କରୁଥିଲ ତାଙ୍କ ଟିମ୍ରୁ କ୍ୟାମ୍ପେନିଂ କରିକି, ଫେର ଏଇଠି ଏଇଆକୁ କହିକି ଥଟ୍ଟା କରୁଛ। ମାନେ ତମ ଲାଜ ମାଡ଼ିବା କଥା। ଗୋଟେ ଲୋକ ଯିଏ ଅନ୍ନ ଦେଇଛି, ଯେଉଁ ଲୋକ ମାନେ ପଇସାରେ ଆମେ ଚଳୁଛନ୍ତି 10 ବର୍ଷ 24 ବର୍ଷ ପର୍ଯ୍ୟନ୍ତ, ଯେଉଁ ଲୋକ ଆମକୁ ଦେଇଛି, ଖାଇଛନ୍ତି ଆମେ, ସେଇଆକୁ 5 ମିନିଟ୍ରେ ତମେ ଥଟ୍ଟା କରିକି ଉଡ଼େଇ ଦଉଛ।
ଭାଇ, ସିଏ ସେ ଆମ କମିଟି ପାଇଁ କହିଲେ।
ଏଇଟା ଗୋଟେ ମତେ ଭଲ ଲାଗିଲାନି ଏଇ କଥା।
ଆମ କମିଟି ବଞ୍ଚେ ଦରକାର।
କମିଟି ପାଇଁ କହିଲା। ଏମିତି ଦେଢ଼ ଲେଖା କଥାବାର୍ତ୍ତା ଏଠି କରିବନି। ମୁଁ ଭାବିଲି ଗୋଟେ କ'ଣ ଭଲ ଜିନିଷ, ଗୋଟେ ପାଣ୍ଡିଆନ ବାବୁଙ୍କୁ ଡାକି ଗୋଟେ ଆୱାର୍ଡ ଫାୱାର୍ଡ ଦେବା କି ଗୋଟେ ସମ୍ମାନିତ କରିବା, ଦେଖିଲା ବେଳକୁ ତମେ କହୁଛ ଆପଣମାନେ ଭଲ ଅଛନ୍ତି ତ।
ନା ନା, ସିଏ କଣ ପାଇଁ ଡାକୁ ଜାଣିଛୁ?
କାଇଁ ତମର ଏତେ କାଢ଼ ଅଛି, ଗଲ ସୁରଜ ଭାଇକି ଡାକିବ।
ହଁ?
ସୁରଜ ସୂର୍ଯ୍ୟବଂଶୀ ଡାକିଲ।
ଆରେ ସୁରଜ
ଡାକ, ମନ୍ତ୍ରୀ ତ ଡାକ, ଶିକ୍ଷା ମନ୍ତ୍ରୀ ଡାକ।
ଶୁଣ, ଆମର ତ ନିଜର ଖାଇବାକୁ ଟାଇମ ନାହିଁ, ପଇସା ବି ନାହିଁ।
ଆଉ ଫେର?
ସିଏ ଏକାଥରେ ଆସିବ, 50 ଟଙ୍କାକୁ ନେଇକି ଆସିବ। କେତେ ଏତେ ଟଙ୍କା କଣ ଦରକାର ଆମର?
ନା ନା, ଶୁଣ, ଯୋଗାଣ ମନ୍ତ୍ରୀ ଆମର କୃଷ୍ଣ ପାତ୍ର ଅଛନ୍ତି, ତାଙ୍କୁ ଡାକିଦେବା କି?
ଚିହ୍ନା
କିଛି ନହେଲେ ପନିପରିବା ତ ଦେଇଦେବେ ଭୋଜି ଭାତ ପାଇଁ।
ହେ, ଗୋଟେ କାମ କରୁନା, ସେସବୁ ଛାଡ଼, ବନ୍ଦ କର, ପୃଥ୍ୱୀରାଜ ଭାଇକି ଡାକିଦିଅ।
ଅବକାରୀ ମନ୍ତ୍ରୀ କି?
ଅବକାରୀ ମନ୍ତ୍ରୀ ଡାକିଦେଲେ ଆମର ସୁବିଧାଟା ଜାଣିଥିବ। ଅବକାରୀ ମନ୍ତ୍ରୀ ଆଇଲା ମାନେ ଟୋଟାଲି ଓଡ଼ିଶାର ଯେତିକ ମଦ ବୋଧେ ଆମ ଏଠିକି ପଳେଇ ଆଇଲା।
ଭସାଣିଟା ଚଳିଗଲା।
ଭସାଣିଟା ହେଇଗଲା। ଆମେ ତ ଆସିଲେ ତ ଆମେ ଗୋଡ଼ ତଳେ ପଡ଼ିଯାଉ, ଭାଇ କ'ଣ ଟିକେ କରନ୍ତୁ, ପିଲା ଟିକେ ଶୁଖିଲା ପଡ଼ିଗଲେଣି, କ'ଣ ଟିକେ କରନ୍ତୁ।
ତାପରେ?
ଆମେ ଆଗେ ତାକୁ ଡାକ।
ଆରେ ସିଏ ଯଦି ଖାଲି ଗୋଟେ କାଗଜରେ ହଁ ବୋଲି ଲେଖିଦେଲେ, ମାନେ ଓଡ଼ିଶାର ଯୋଉ ମଦ ଦୋକାନକୁ ଯିବୁ ସିଏ ମାଗଣାରେ ମଦ ଦେବ। ମନ୍ତ୍ରୀ ଲେଖିଦେଇଛନ୍ତି ନା, ଏକରେ ସେଟା ରହିଲା, ଦୁଇରେ ତାଙ୍କ ହାତରେ ରାସ୍ତାଘାଟ ଇଏ ସବୁର ବି ସେ ଗଳିଟା କାମ କରିଦେବେ।
ତାହେଲେ ଆମ ଗଳିଟା ବି କାମ କରିଦେବେ।
ନହେଲେ ଆଉ ଗୋଟେ କାମ କରୁନା, ମୋ ଠାରୁ ଆଇଡିଆ ନିଅ, ପ୍ରଭାତୀ ଅପାଙ୍କୁ ଡାକି ଦଉନା।
ନା ନା, ଡାକନି, ଡାକନି।
ହେ, ସବୁଠୁ ଭଲ, ଯେତିକ ଲୋକଙ୍କୁ ଆମର ସୁଭଦ୍ରା ଯୋଜନା ମିଳିନି, ଏକରେ ଯେତିକ ମିଳିଛି ସେ ତାଙ୍କ ଫ୍ୟାନ୍ ପ୍ରଭାତୀ ଅପାଙ୍କର, ତ ସିଏ ପଳେଇ ଆଇଲା ମାନେ ଆମ ଗାଁରେ ଯେତିକି ସ୍ତ୍ରୀ ଲୋକଙ୍କୁ ମିଳିନି, ଧର ଜଟିଆ ବୋଉ କି ଆମର ନବୀନା ବଡ଼ ବୋଉ କି ଆମର ଗୁନ ଶାଶୁ ଯୋଉଟା ବୁଢ଼ୀ ହେଇଗଲାଣି, ତାକୁ ସବୁ ମିଳିନି, ତାଙ୍କ ହିସାବରେ ଗୋଟେ କରିକି ତାଙ୍କୁ 10-10 ହଜାର କରିକି ଅପାଙ୍କ ଠାରୁ ନେଇଯିବା, 5-5 ହଜାର ତାଙ୍କୁ ଦେଲେ ଆମେ ଆମର 5-5 ହଜାର।
ଜାଣିଛୁ ସେ ଆସିଲେ କଣ କହିବେ?
କ'ଣ କହିବେ?
ସେ ଆସିକି ଖାଲି ଷ୍ଟେଜ ଠିଆ ହେବେ, ବ୍ୟସ୍ତ ହବାର କିଛି କଥା ନାହିଁ। ୟାର ସମୟ ସୀମା କିଛି ନାହିଁ। ଆପଣମାନଙ୍କ ଖାତାକୁ ଆସିବ, ଖାଲି ଡେଟ୍ ଦେଇ ଦେଇକି ପଳେଇବେ, 5000 ସେତେବେଳକୁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ମିଳିବ ମିଳିବ ମିଳିବ।
ଟେନସନ ହେଇଗଲାଣି।
ଟେନସନ ହେଲାଣି, କଣ କରିବା, କେମିତି ପୂଜା କରିବା। ସିଏ ଯାହା ସବୁ ଷ୍ଟଲ ବସେଇଛ, ସେ ଷ୍ଟଲ ଅଧା ଲୋକ ନାହାନ୍ତି।
ଗୋଟେ କାମ କର।
କଣ?
ଗୋଟେ କାମ କର, ବଢ଼ିଆ ହବ। ବର୍ତ୍ତମାନ ଯେହେତୁ କଂଗ୍ରେସ ଆମର ପଳେଇଲା କୋଉଠି, କାଶ୍ମୀରରେ, ଗୋଟେ କାମ କର, ସୁର ବାବୁଙ୍କୁ ଡାକିଦିଅ। ସୁର ବାବୁଙ୍କୁ ଡାକିଦିଅ, କିଛି ଇଆଡ଼ୁ ସିଆଡ଼ୁ କଥା କହିବେ, ଦଳେ ମିଡ଼ିଆ ବାଲା ଆସିବେ, ତାଙ୍କଠାରୁ ବାଇଟ୍ ନେଲେ ଆମର ଗୋଟେ ଘୋଘା ହେଲା। ଲୋକ ଆମ କମିଟି କେମିତି ହାଇଲାଇଟ୍ ହେବା ଦରକାର, ଲୋକ ଜାଣିବା ଦରକାର ଯେ ଆଙ୍କ କମିଟିରେ ବର୍ତ୍ତମାନ ସୁରବାବୁ ଆଇଛନ୍ତି।
ବାସ୍।
କୋଉ ନେତା ଆସନ୍ତୁ ନ ଆସନ୍ତୁ, ଏକୋଇଶିଆ ହଉ, ବାହାଘର ହଉ, ବ୍ରତଘର ହଉ, ସୁଧି କାମ ହଉ, ସୁରବାବୁ ଜଣକ ସୁଧି କାମରେ ଯାଇ ଲଣ୍ଡା ହେଇକି ଆଇଲେ।
ଲଣ୍ଡା ହେଇକି?
ମଲା, ତମେ ଜାଣିନ
ସିଏ କିଛି ନାହିଁ, ଗୋଟେ ଖାମ ଧରି ଟଙ୍କା 500 ଧରି ଆସି ପହଞ୍ଚି
ଆସି ପହଞ୍ଚିବେ, ସାଙ୍ଗେ ସାଙ୍ଗେ କହିବେ ରେଡି, ମାଡ଼ି ଚାଲ। ଏତିକି ଯଦି ଶୁଣିବାକୁ ଚାହୁଁଛ ତାହେଲେ ଡାକ।
ତାହେଲେ ଆମର ଫଇସଲା ହେଲା ଯେ କାହାକୁ ଡାକିବାନି, ସୁର ଭାଇକି ଡାକିଦେବା।
ସୁର ଭାଇକି ଡାକିଦେବା, ସବୁଠୁ ବେଷ୍ଟ।
ହଁ, ନାଇଁ, ଡାକିବା ତ।
କିନ୍ତୁ ବର୍ତ୍ତମାନ ଦେଖ, ତାଙ୍କୁ ଗାଡ଼ି ପଠେଇବାକୁ ପଡ଼ିବ ଭୁବନେଶ୍ୱର ପର୍ଯ୍ୟନ୍ତ।
କାହିଁକି?
ଆଉ 2500 ନହେଲେ ନା ସେ ଆସିବେ, ଗାଡ଼ିଟା ପଠେଇବ।
କଣ 2500 ପଠେଇବା, ଗାଡି ଆସିଲା ପରେ 500 ଟଙ୍କା ଖାମରେ ଦେବେ, ତାହେଲେ ଡାକିକି ଲାଭ କଣ ଭାବତେ? ତମେ ଆଲୋଚନା କରୁଛ, ମୁଁ ଆସୁଛି ଗୋଟେ ଆଲୋଚନା କରୁଛ।
ରୁହ ରୁହ, ଏମିତି କାଇଁ ହଉଛ?
ଆଉ କଣ, 500 ଟଙ୍କା ଖାମରେ ଦେବେ, 2500 ଟଙ୍କା ଗାଡି ପଠେଇବା।
ଆଉ କଣ ପଇସା ମୁଁ ଜନ୍ମ କରିବି କୋଉଠୁ? ବେକାରିଆ କଥାବାର୍ତ୍ତା କରୁଛ।
ସେମିତି ତମେ ଚଢା ଚଢି କରିବୁନି ତମେ। ଆମେ ତ ଆଗରୁ କରୁଥିଲ, ତମେ ଏବେ ଏମିତି କରୁଛ, ମାନେ ଗୋଟେ ପ୍ରୋଗ୍ରାମ କରୁ କରୁ, ଗୋଟେ ପୂଜା କରୁ କରୁ ହଗି ଚାରି ଚାରି ପକି।
ତମର କିଛି ବୁଦ୍ଧି ନାହିଁ, ଖାଲି ଚେୟାର ଫୋପାଡ଼ିବି, ରାଗିଯିବି, ଭଡ଼ ଭଡ଼ ହେବି, ହାଉଁ ହାଉଁ ହେବି।
ଆରେ ଗୋଟେ ମୁଣ୍ଡ ଟେନସନ, ପଇସା ନାହିଁ, ଆଡେ ମଣ୍ଡପ କରିଛ।
ଛୋଟିଆ କଥାଟା କହୁଥିଲି ଠିକ୍, ଯେତେବେଳେ ସୁଭଦ୍ରା ଯୋଜନା ମିଳିବାକୁ ଥିଲା ମୁଁ କ'ଣ କହିଲି?
ଯେ 5000 ଖଣ୍ଡ ସ୍ତ୍ରୀ ଲୋକ ଯିଏ ଆମ ଏରିଆରେ ଅଛନ୍ତି, ସମସ୍ତଙ୍କୁ ଗୋଟେ କ୍ଲବ ମେମ୍ବର କରିକି ଗୋଟେ ଗୋଟେ I card ପକେଇ ଦିଅ।
bus ବଢ଼ିଆ ହେଇଥାନ୍ତା।
ଟଙ୍କା 10 ଟଙ୍କା ଲେଖା ଖର୍ଚ୍ଚ ହେଇଥାନ୍ତା, ଗୋଟାଏ I card ପକେଇ ଦେଇଥାନ୍ତ। ସିଏ ମେମ୍ବର ହେଲେ ତାଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ମିଳିଲା, ତାଙ୍କରି ଭିତରୁ ଜଣକୁ ପ୍ରେସିଡେଣ୍ଟ କରିକି ଫୁଲମାଳ ଦେଇଥାନ୍ତେ। ଦେଖିବା କେମିତି ପଇସା ଆସିନଥାନ୍ତା, ହଜାର ହଜାର ଟଙ୍କା ତ ଆସିଥାନ୍ତା।
କିଛି ନହେଲେ 21 ଟଙ୍କା ନଡ଼ିଆଟା ତ ଆଇଥାନ୍ତା।
ଆଇଥାନ୍ତା। ସ୍ତ୍ରୀ ଲୋକ ମୁଣ୍ଡିଆ ମାରି ପୂଜା ଫଳ ନେଇକି ଯାଇଥାନ୍ତେ।
ସେଟା ତମେ କରେଇଲନି।
ଭଲ କଥା କହିଲ, ସ୍ତ୍ରୀ ଲୋକଙ୍କୁ ମେମ୍ବର କରିଦବ, ସିଏ ଟିକେ ଆସିବେ ଛୋଟ ଛୋଟ ଛୁଆ ନେଇକିରି, ବାବା ଖାଇବୁ, ଏଠି ଖୁଆ ପିଆ ଚାଲିଥିବ, ଧରି ବାବା ଧରିବୁ ଛୁଆକୁ, କାକଉନୁ କାକା ଧରିତା, ଏଠି ମୁଁ ବୁଝିକି ଆସୁଛି, ତୋ ଛୁଆ ଧରିକି ବସିଥିବୁ ସକାଳୁ ସନ୍ଧ୍ୟା ଯାଏ। କହିବି ଗୋଟେ କଥା କହିବି, ଇଏ ଚାହୁଁଛି ଆସିଲା ବେଳୁ ଚାହୁଁଛି, ଆମେ 18 ବର୍ଷ ହେଲାଣି କଲୁ ପୂଜା, କୋଉଦିନ କହିଛୁ ସ୍ତ୍ରୀ ଲୋକଙ୍କୁ କମିଟିରେ ମେମ୍ବର କରିବୁ? ଆସିଲା ବେଳୁ ଏଇ ମାନେ ପ୍ରଥମ ମିଟିଂ ହେଲା, କହିଲା ନାଇଁ ସ୍ତ୍ରୀ ଲୋକ ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ୟାର କଣ ଫାଇଦା ଅଛି? ୟା ଘର ଲୋକକୁ ଭାବୁଛି ଆଣି ପ୍ରେସିଡେଣ୍ଟ କରିଦବ।
ଆରେ ଶୁଣ ଶୁଣ, ଆଇଡ଼ିଆଟା ମୁଁ ଏଠୁ ନେଇନି, ମୁଁ ସେଣ୍ଟରରୁ ନେଇଛି। ନବୀନ ବାବୁଙ୍କର ଯେମିତି ପ୍ରଥମ କଥା ହେଉଛି ଯେ ସ୍ତ୍ରୀ ଲୋକଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଉ, SHG ଗୋଷ୍ଠୀକୁ ଦିଆଯାଉ, କିମ୍ବା ସ୍ତ୍ରୀ ଲୋକ ଆଗକୁ ଗଲେ ଦେଶ ବଢ଼ିବ। ବଢ଼ିଲା ନା ନାହିଁ? ଓଡ଼ିଶା ଆଗକୁ ଗଲା ନା ନାହିଁ? ସ୍ତ୍ରୀ ଲୋକ ଦୁବାଇ ଗଲେ ନା ନାହିଁ? ନବୀନ ବାବୁଙ୍କ ଚିନ୍ତାଧାରାଟାକୁ ମୁଁ ଦୁର୍ଗା ପୂଜା କମିଟି ଭିତରେ ପୁରେଇ ଦେଉଛି। ସେଇଥିପାଇଁ କହୁଛି ସ୍ତ୍ରୀ ଲୋକଙ୍କୁ ଆମ କମିଟିରେ ମିଶି। ତୁମର ଏଇ ଯେଉଁ ଛୋଟକାଟିଆ ପୂଜା କମିଟି ଏଥିରେ ଚାଲିବନି। ଧାର ମାଗିକି ଗୋଟେ ଲୋକଟାକୁ ଆଣିଛ, ସେ ମୂର୍ତ୍ତି କାମ ଶିଖିନି, ମାଆଙ୍କ ମୂର୍ତ୍ତି କରିଛି, ପଛପଟ ରଙ୍ଗ ଦେଇନି, କହିଲା ରଙ୍ଗ ବଞ୍ଚିଯିବ 2000 ଟଙ୍କାରେ।
ତୁ ମୂର୍ତ୍ତି ପଛପଟେ ଦେଖିଛୁ?
ଗୋଟେ ସିଂହ କରିଛି, ଆଗଟା ଖାଲି ଚାରିଟା ଦାଢ଼ି ଏମିତି ଅଛି, ପଛକୁ କିଛି ନାହିଁ, ଛେଳି ଭଳିଆ ଦେଖାଯାଉଛି।
ନଡ଼ା ବିଡ଼ାଇ।
ମତେ ଗୋଟେ ଲୋକଟା ସେଇଆ କହୁଥିଲା, କହିଲା ଏଇଟା ବାଘ ନା ଆଉ କଣ? ମୁଁ କହିଲି ମୁଁ ଜାଣିନି, ହେଟା ବାଘ ହେଇପାରେ କାଳେ।
ହେଟା ବାଘ ହେଇପାରେ।
ଚାରି ଜଣ ପଚାରିବାରୁ ତା ପିଠିରେ ବା ଲେଖା ହେଲା ବାଘ।
ଗଣେଶ ହେଇଛନ୍ତି ସାଇଡ୍ରେ, ତାଙ୍କ ମୂଷା ନାହିଁ, କହିଲା ବଜେଟ୍ ନାହିଁ, ଛଣ ହଉନି, ମୂଷା କରିହବନି।
ଆରେ ସେ କଥା ଛାଡ଼, ବର୍ତ୍ତମାନ ସମୟରେ
ସରସ୍ୱତୀଙ୍କ ବତକ ଲମ୍ବେଇ ଦେଇଛି, ତାପରେ ଲକ୍ଷ୍ମୀ ସରସ୍ୱତୀ ଦି ଜଣ ସାଙ୍ଗ ହେଇକି ବସିଛନ୍ତି।
ଆରେ ତମେ ମୂର୍ତ୍ତି ଯେମିତି କରୁଛ ସବୁ ଲୋକ ଦେଖିକି ଟାହିରେ ପୁରା କଲଣି, ଆଗକୁ ପୁଣି ଅଛି ରାବଣ ପୋଡ଼ି, ମୋ ମୁଣ୍ଡ ଟେନସନ ସବୁ ବର୍ଷ ରାବଣ ପୋଡ଼ି ଅମୁକ ସମୁକ ଢିଙ୍କି ବଗ, ଏ ବର୍ଷ କଣ କରିବା?
ହେ ରାବଣ ହେଇପାରିବନି ତ, ଖାଲି ଗୋଟେ ବିଧି ଦୃଷ୍ଟିରୁ ରାବଣ ହେଇଛି।
ବାଣ ତ ବନ୍ଦ, ବାଣ ଫୁଟିବନି ଆଉ।
ମାନେ ଆମ ଯିଏ ରାବଣ କରିଛି, ଯୋଉ ମୂର୍ତ୍ତିକାର ଆସିକି ଯିଏ ବାଣୁଆ ସେ ରାବଣ କରିଛି, ମାନେ ହାତିକିଆ ରାବଣଟେ କରିଛି, ମାନେ ହାତେ ଲମ୍ବାରେ ଏଡ଼ିକି ରାବଣଟେ, ତାର ପୁଣି 10ଟା ମୁଣ୍ଡ ହେଇଛି, ମାନେ କହିବୁ ଯେମିତି ବାଇଗଣ ମଞ୍ଜି ଭଳିଆ, ତା ଦେହରେ 4ଟା ଟିକିଲି ବାଣ ବାନ୍ଧି ଦେଇଛି। କହିଲେ ଆକୁ ଆଉ ଫୁଟେଇବନି ମନ୍ତ୍ରୀ ଆଇଲେ ଟିକେ ରାବଣକୁ ଆଉ ମନ୍ତ୍ରୀ ତୀର ମାରିକି ମାରିପାରିବେନି, ଡାଇରେକ୍ଟ ମନ୍ତ୍ରୀ କହିବ ରାବଣକୁ ନେଇ ଚୁଲେ ପକେଇବ।
ହଁ, ଏଇଟା ରାବଣ ନା ବାଇଗଣ ବା?
ଆହୁରି ଗୋଟେ ବଡ଼ ଟେନସନ୍, ତମେ ନା ଯୋଉ ଭୁଲ କରିଛ ଗାଁ ଲୋକ ଜାଣିଲେ ଚପଲ, ମୁଁ କହିନି ତମକୁ, ପାଗଳା ହେଇଯିବ, ମୁଣ୍ଡ ଖରାପ ହେଇଯିବ।
କୋଉ କଥା? କୋଉ କଥା ଯେ? କୋଉ କଥା? ଆରେ କଣ
ମାଆଙ୍କ ପାଖରେ ଯୋଉ ଲଡୁ ଯୋଉ କରିଦେଇ ନା ଆଣିକି ତିରୁପତି ଘିଅ
ହଁ ହଁ,
ବଢ଼ିଆ ତ, ଦୁନିଆ ସାରା ଲୋକ କହନ୍ତି ବହୁତ ଫେମସ୍।
ବଢିଆ,
କହୁଛି କଣଟା କହୁଛୁ?
ହଁ, କାହିଁକି?
ଫାଶୀ ପାଇବ, ଜାଣିନା ବୋଧେ? ଫାଶୀ ହିନ୍ଦୁ ସମାଜରେ ଫାଶୀ ପାଇଯିବ।
କାହିଁକି? କଣ ପାଇଁ?
କୁହ ନା କାହାକୁ।
କାହିଁକି?
ଏ ଯୋଉ ତିରୁପତି ଘିଅରେ ଗୋରୁ ଚର୍ବି ଆଉ ଘୁଷୁରୀ ମାଂସ ମିଶୁଛି, ତମେ ଏଗୁଡ଼ା ଜାଣିନା ବୋଧେ?
ଏ କଣ ମାନେ
ତିରୁପତି ମିଠେଇକି ନେଇକି ଲୋକ ସୁପ୍ରିମକୋର୍ଟ ପହଞ୍ଚାଇଲେଣି, ତମ ମୁଣ୍ଡ ଖରାପ ନା କ'ଣ?
ହେଇ ହେଇ, ତମେ ଶୁଣ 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 ବେ, ଠାକୁରଙ୍କ ପାଇଁ ଆସିଥିଲା 3 ଟିଣ ଆସିଥିଲା ଘିଅ, ମୁଁ ଭାଉଜକୁ ଦେଇ ଦେଇଛି, ତମେ ଛାଡ଼, ସିଏ କଣ କରୁଥିବ?
ତିରୁପତି ଦେଖିଲୁ, ସବୁ ଏପିସୋଡ ସରିଲା ବେଳକୁ ଯେମିତି ହେଲେ ଚାଲାକି କରି ଖସିଯିବ। କ'ଣ କହିବୁ କହନି? ହଉ କ'ଣ ଶୁଣ, ଯେତିକି ପଇସା ସେତିକି ହିସାବରେ କଥା ହେବ। କେଉଁ ନେତା ମନ୍ତ୍ରୀକି ଏଥର ଡାକିବାର ନାହିଁ, କେହି ଟଙ୍କାଟେ ଦେଲେ ଆମେ କାହିଁ କାହାକୁ ଡାକିବା? ଆମର ନିଜେ ମୋ ବାପା, ତୋ ବାପା, ବଡ଼ ବାପା, ତିନି ଜଣଙ୍କୁ ମିଶାଇଦେବା, ତିନି ଜଣ ମିଶି ରାବଣକୁ ନେଇ ଚୁଲିରେ ପକେଇଦେବେ, ରାବଣ ପୋଡ଼ି ହେଇଗଲା। ଆଉ ଯେଉଁ ଡିଜେ କଥା ଭୁଲିଯାଅ, ଚୁପ୍ ହେଇନି କାନରେ ଗୋଟେ ଗୋଟେ ଇୟରଫୋନ୍ ଗେଞ୍ଜି ଦେଇକି ନାଚିଦେବା, ହେଲା?
ଆଉ ଭାଇ ମାଲଟା
ମାଲଟା ଭାଙ୍ଗ 20 ଟଙ୍କା ନେଇ ଆସି ବାଟିକି ପିଇଦେବ। ହେ ରେ, ସେଟା ବି ହେଇପାରିବନି।
କାଇଁ?
କିଛି ଦିନ ପୂର୍ବରୁ ଭାଙ୍ଗ ବ୍ୟାନ୍ କରିଦେଇଛନ୍ତି।